ଜଣେ ମଣିଷ ଅଛି ଯାହା ସହ ମୋର ରକ୍ତ ସମ୍ପର୍କ ନାହିଁ ସତ, କିନ୍ତୁ ସିଏ ମୋର ରକ୍ତ ସମ୍ପର୍କ ଭାଇ ଭଳି ସବୁବେଳେ ମୋ ସାଥ ଦେଇଛି। ମୋ କାଚ ସିନ୍ଦୁରର ରକ୍ଷା କରିଛି। ମୁଁ ମୋ ସ୍ୱାମୀ ମାନେ କେଦାରଙ୍କୁ ବଞ୍ଚେଇଛି। ଏମିତି ଶକ୍ତ ପାଚେରୀ ହେଇ ମୋର ରକ୍ଷା କରୁଛି। କିନ୍ତୁ ତା ପ୍ରତିବଦଳରେ ସେ ମୋତେ କିଛି ବି ମାଗିନି, କିଛି ବି ଚାହିଁନି। ଯେମିତି ଶ୍ରୀକୃଷ୍ଣ ଦ୍ରୌପଦୀଙ୍କ ସଖା, ଠିକ୍ ସେମିତି ସିଏ ମୋ ସଖା, ମୋ ଭାଇ। ମୋ ଭାଇ ପୀୟୁଷ। ଆଉ ଏବେ ତ ମୁଁ ତାକୁ ଧନ୍ୟବାଦ ବି କହିପାରିବିନି, କାରଣ ତା ସମର୍ପଣ ପ୍ରତି ଅସମ୍ମାନ ହବ।
ଦିଦି ପ୍ଲିଜ ଏମିତି କୁହନ୍ତୁନି। ମୁଁ ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, କାହିଁକିନା ଆପଣମାନେ ଗୋଟେ ଅଜଣା ଲୋକକୁ ସାହା ହେଲେ, ଆଶ୍ରା ଦେଲେ। ଆଉ ମୋ ଦିଦିଙ୍କ କଥା ତ ଛାଡ଼, ସିଏ ତ ମୋ ଆତ୍ମା ସହିତ ଜଡ଼ିତ ମୋ ଭଉଣୀ, ମୋ ପାଇଁ ଦେବୀ ମାଙ୍କଠୁ ବି କମ୍ ନୁହନ୍ତି। ଆଉ ବାପା, ବାପା, ଆପଣ ତ ନିଜ ଝିଅକୁ ମୋ ହାତରେ ଟେକିଦେଲେ, ଗୋଟେ ଅଚିହ୍ନା ଅଜଣା ଲୋକ ହାତରେ।